ଖବରରୁ ଆପଣ ତ ଝଡ଼ ଦେଖିଥିବେ, କିନ୍ତୁ ଏମିତି ଘୂର୍ଣ୍ଣିଝଡ଼ କେବେ ଦେଖିଛନ୍ତି ଯେଉଁଥିରେ ବ୍ୟାପକ ମାତ୍ରାରେ ଧୂଳି ଏବଂ ଧୂଳିକଣା ଏତେ ମାତ୍ରାରେ ମାଡ଼ି ଆସିବ ଯେ ଏହା ଏକ ବିଶାଳ ପ୍ରାଚୀର ସଦୃଶ ସୃଷ୍ଟି ହେବ? ଫିଲ୍ମରେ ଦେଖିଥିବା ଚିତ୍ର ଭଳି ଏଭଳି କିଛି ଘୂର୍ଣ୍ଣିଝଡ଼ ଆମେରିକାରେ ଦେଖିବାକୁ ମିଳିଛି। ଆମେରିକାର ଆରିଜୋନାରେ କ୍ୟାମେରାରେ କଏଦ ହୋଇଥିଲା ଏଭଳି କିଛି ଘୂର୍ଣ୍ଣିଝଡ଼ର ଚିତ୍ର ବା ଧୂଳିଝଡ଼ର ଚିତ୍ର। ଆମେରିକାରେ ଭୟଙ୍କର ଧୂଳିଝଡ଼କୁ ଦେଖିବାକୁ ମିଳିଥିଲା। ଆରିଜୋନା ବିମାନ ବନ୍ଦରରୁ ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଅଚାନକ ଏକ ସୁଉଚ୍ଚ ଧୂଳିଝଡ଼ ଆମେରିକାର ଆରିଜୋନା ଅଞ୍ଚଳକୁ ମାଡ଼ି ଆସିଥିଲା। ଆଉ ଏ ଧୂଳିଝଡ଼ ହାବୁବର ପ୍ରଭାବ ଏତେ ଅଧିକ ରହିଥିଲା ଯେ ଧୂଳିଝଡ଼ ଯେଉଁ ବାଟ ଦେଇ ଅତିକ୍ରମ କରିଥିଲା, ସେଇ ବାଟ ସମ୍ପୂର୍ଣ୍ଣ ଅନ୍ଧକାରରେ ପରିଣତ ହୋଇଯାଇଥିଲା। ରାସ୍ତାଘାଟ କିଛି ଦେଖିବାକୁ ମିଳିନଥିଲା, ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଯାଇଥିଲା ପରିବେଶ। ସମସ୍ତେ ଆଖି ବନ୍ଦ କରି ଦୌଡ଼ିବାକୁ ମଧ୍ୟ ଲାଗିଥିଲେ। ଟିଭି ସ୍କ୍ରିନ୍ରେ ସେହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ସମୟରେ ଏହି ଧୂଳି ଝଡ଼ ବା ବର୍ଷା ପୂର୍ବରୁ ଏକ ପ୍ରକାର ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିଲା। ଏ ଘୂର୍ଣ୍ଣିଝଡ଼ ପରବର୍ତ୍ତୀ ସମୟରେ ଏକ ବଡ଼ ଧୂଳି ଝଡ଼ର ରୂପ ନେଇଥିଲା। ଆରିଜୋନା ହେଉଛି, ଯଦି ଆମେ ଦେଖିପାରିବା, ଏକ ପ୍ରକାର ଏଭଳି ଅଞ୍ଚଳ ଯେଉଁଠି ଶୁଷ୍କ ଅଞ୍ଚଳ ସବୁବେଳେ ରହିଥାଏ। ବିଶେଷ ଭାବରେ ବର୍ଷାର ପ୍ରଭାବ ଏ ଅଞ୍ଚଳରେ ଦେଖିବାକୁ ମିଳିନଥାଏ। କିନ୍ତୁ ଏଭଳି ଧୂଳିଝଡ଼ ଆରିଜୋନାବାସୀ ଆଗରୁ କେବେ ଦେଖିନଥିଲେ। ଝଡ଼ ତ ଦେଖିଥିଲେ, କିନ୍ତୁ ଆରିଜୋନାବାସୀଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଯେ ଏଭଳି ସୁଉଚ୍ଚର ଧୂଳିଝଡ଼, ଯାହାର ଉଚ୍ଚତା 100 କିଲୋମିଟରରୁ ଅଧିକ ହେବ ଏବଂ ଚଉଡ଼ା ପାଖାପାଖି 1000 କିଲୋମିଟରରୁ ଅଧିକ ହେବ, ଏଭଳି ଧୂଳିଝଡ଼ ଆଗରୁ କେବେ ବି ଆମେରିକାବାସୀ ବା ଆରିଜୋନାବାସୀ ଦେଖିନଥିବା କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବାର୍କୋ ମାଧ୍ୟମରେ ମଧ୍ୟ ଚିତ୍ର ଦେଖିବା ଯେ କେଉଁଭଳି ଭାବରେ ଏ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି, ଏ ଚିତ୍ର ଆପଣ ଗୋଟିଏ କଥା ଅନୁମାନ କରିପାରୁଥିବେ ଯେ ଏଇ ଯେଉଁ ସୁଉଚ୍ଚର ପ୍ରାଚୀର ସଦୃଶ ଦେଖାଯାଉଛି, ଏହା ହେଉଛି ଗୋଟିଏ ଧୂଳିଝଡ଼। ଏ ଧୂଳିଝଡ଼ କେଉଁଭଳି ଭାବରେ ଆରିଜୋନାର ସମଗ୍ର ଅଞ୍ଚଳକୁ ଏବଂ କେତେ ମାତ୍ରାରେ ପ୍ରଭାବ ରହିଛି ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଏହାର ଉଚ୍ଚତା କୁହାଯାଉଛି ପାଖାପାଖି 100 କିଲୋମିଟର ଏହାର ଉଚ୍ଚତା ମଧ୍ୟ ରହିଥାଇପାରେ। ଏବଂ ପରବର୍ତ୍ତୀ ସମୟରେ ଆରିଜୋନାର କିଛି ଅଞ୍ଚଳ ଯେଉଁଠି ସିସିଟିଭି ଲାଗିଥିଲା, ସେଠି ମଧ୍ୟ କଏଦ ହୋଇଥିଲା। ଆପଣ ଦେଖୁଥାନ୍ତୁ ଯେ ଧୂଳିଝଡ଼ ଯେତେବେଳେ ଅତିକ୍ରମ କରୁଛି, କେଉଁଭଳି ଦିନ ସମ୍ପୂର୍ଣ୍ଣ ଭାବରେ ରାତିର ପରିଣତ ହୋଇଯାଉଛି, ରାତିର ବା ରାତିର ଭ୍ରମ ସୃଷ୍ଟି କରୁଛି। ଏ ଧୂଳିଝଡ଼ ଭିତରେ ଏତେ ମାତ୍ରାରେ ପ୍ରଭାବ ରହୁଛି। ଏ ସିସିଟିଭିରେ କଏଦର ଚିତ୍ର ଆପଣ ଅନୁମାନ କରିପାରୁଥିବେ। ପବନର ବେଗ ସେହି ସମୟରେ ଯଦି ଆମେ ଦେଖିବା, ଧୂଳି ସହିତ 80ରୁ 90 କିଲୋମିଟର ବେଗରେ ପବନ ମଧ୍ୟ ବହିଥିଲା। ଏବଂ ଏ ଚିତ୍ରରୁ ଗୋଟିଏ କଥା ହିଁ ଅନୁମାନ କରାଯାଇପାରେ ଯେ ପ୍ରକୃତିର ପ୍ରଖର ପ୍ରଭାବ ଆଗରେ ବା ପ୍ରକୃତିର ତାଣ୍ଡବ ଆଗରେ ଆମେ କିଛି ନୁହେଁ, ତୁଚ୍ଛା ମଣିଷ ମାତ୍ର। କେଉଁଭଳି ଭାବରେ ଆରିଜୋନାରେ ଧୂଳିଝଡ଼ ଆଗକୁ ଆଗକୁ ମାଡ଼ି ଆସୁଛି ଏବଂ ଏହାର ପ୍ରଭାବ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ କେଉଁଭଳି ଭାବରେ ଦିନରେ ଏକ ପ୍ରକାର ରାତିର ଭ୍ରମ ସୃଷ୍ଟି ହୋଇଯାଉଛି। ଧୂଳିର ପ୍ରଭାବ ଏତେ ଅଧିକ ରହିଯାଇଥିଲା ଯେ ଚାରିଆଡ଼େ ଧୂଳିର ଗୋଟିଏ ମୋଟା ଆସ୍ତରଣ ମଧ୍ୟ ଜମି ଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତ ଦର୍ଶକ ବନ୍ଧୁ, ଏ ରହିଥିଲା ସେ ସମୟର ଚିତ୍ର, ଯେତେବେଳେ କିଛିଟା ସିସିଟିଭି ଏବଂ ଯେଉଁ ସବୁ ଏୟାରପୋର୍ଟ ଏବଂ ଏହାର ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାରେ ଏହିସବୁ ଦୃଶ୍ୟଗୁଡ଼ିକ କଏଦ ହୋଇଥିଲା। ଅଚାନକ କେଉଁଭଳି ଭାବରେ ଦିନ ଅନ୍ଧକାରରେ ପରିଣତ ହୋଇଯାଉଛି ଆରିଜୋନାରେ। ଏଭଳି ଭାବରେ ଘୂର୍ଣ୍ଣିଝଡ଼ ଆଗରୁ କେବେ ବି ଆରିଜୋନାବାସୀ ବା ଆମେରିକାବାସୀ ଦେଖିନଥିଲେ। ଏହାକୁ ହବିବ ବୋଲି ମଧ୍ୟ କୁହାଯାଉଛି। ଏ ଘୂର୍ଣ୍ଣିଝଡ଼ ପ୍ରଭାବରେ ଯଦି ଆମେ ଦେଖିବା, ଆଖପାଖ ଅଞ୍ଚଳରେ ଆରିଜୋନାରେ ପାଖାପାଖି 80ରୁ 90 କିଲୋମିଟର ବେଗରେ ମଧ୍ୟ ପବନ ବହିଥିଲା, ଯାହା ସୂଚନା ରହୁଛି। ଆରିଜୋନା ବିମାନ ବନ୍ଦର ଠାରୁ ପାଖାପାଖି ଅଳ୍ପ ଦୂରତାରେ ଏଭଳି ଗୋଟିଏ ଧୂଳିଝଡ଼ ସୃଷ୍ଟି ହୋଇଥିଲା, ଯାହା ଧୀରେ ଧୀରେ ଆଗକୁ ବଢ଼ିଥିଲା। ଅଚାନକ ହାବୁବ ନାମକ ଏହି ଧୂଳିଝଡ଼ ଆଗକୁ ବଢ଼ିବା ସହିତ ନିଜ ସହିତ ବ୍ୟାପକ ମାତ୍ରାରେ ଧୂଳି ଏବଂ ବାଲି ମଧ୍ୟ ନେଇ ଆସିଥିଲା, ଯାହାଫଳରେ ଆରିଜୋନାର ଯେଉଁ ଅଞ୍ଚଳ ଦେଇ ଏହା ଅତିକ୍ରମ କରିଥିଲା, ସେଠି ଧୂଳିର ଗୋଟିଏ ମୋଟା ଆସ୍ତରଣ ମଧ୍ୟ ଛାଇ ଯାଇଥିଲା। ଏବଂ କିଛି ସମୟ ପାଇଁ ଯେଉଁ ଅଞ୍ଚଳ ଦେଇ ଏହି ଧୂଳିଝଡ଼ ଆଗକୁ ବଢ଼ିଥିଲା, ସେସବୁ ଅଞ୍ଚଳ ଗୁଡ଼ିକରେ ଆମେ କହିପାରିବା ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଥିଲା। ଯେମିତିକି ରାତି ହୋଇଗଲା, ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ପ୍ରବଳ ପବନ ମଧ୍ୟ ହୋଇଥିଲା। ପାଖାପାଖି 80ରୁ 90 କିଲୋମିଟର ବେଗରେ ପବନ ମଧ୍ୟ ବୋହିଥିଲା। କେଉଁଭଳି ଭାବରେ ଦିନରେ ରାତି ସଦୃଶ ଭ୍ରମ ସୃଷ୍ଟି କରୁଛି ଏ ଧୂଳିଝଡ଼, ଏହି ଚିତ୍ରକୁ ଦେଖିବା ପରେ ବା ସିସିଟିଭି ଭିଜୁଆଲ ଆପଣ ବୁଝିପାରୁଥିବେ ଯେ ସେ ସମୟରେ ଆରିଜୋନାରେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକମାନଙ୍କର ଆଖିରେ ଧୂଳି ପଶି ଯାଉଥିଲା, ଲୋକମାନେ ଚାଲି ପାରୁନଥିଲେ, ଗାଡ଼ି ମଟର ଚଳାଚଳ କରିପାରୁନଥିଲେ, ଯିଏ ଯେଉଁଠି ଥିଲା ସେହିଠାରେ ହିଁ ରହିଗଲେ। ଏକ ପ୍ରକାର ଯଦି ଆମେ ଦେଖିବା, ଆରିଜୋନା ଏକ ରକମ କିଛି ସମୟ ପାଇଁ ଥମି ପଡ଼ିଥିଲା ଯେ କିଛି ସମୟ ପାଇଁ ଚଳପ୍ରଚଳ ଆରିଜୋନାରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଥିଲା। ଆରିଜୋନା ଏୟାରପୋର୍ଟ ପାଖରେ ମଧ୍ୟ ଯଦି ଆମେ ଦେଖିବା, ବିମାନ ସେବା ମଧ୍ୟ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା। ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ କିଛି ଜାଗାରେ ହୋଇଥିବା ଖବର ମଧ୍ୟ ଆସୁଛି।